ନମସ୍କାର ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆମେ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ଗତ ଭିଡ଼ିଓରେ ମୁଁ ଛେଳିର ମୂଲ୍ୟ 5000, ମଣିଷର ମୂଲ୍ୟ 500 ଟଙ୍କାର ଏକ ସୁନ୍ଦର ବିଷୟବସ୍ତୁ ମୁଁ ଆଲୋଚନା କରିଥିଲି। ଆଜି ସେହିପରି ଏକ ଗଣତନ୍ତ୍ର ରାଷ୍ଟ୍ରକୁ ନେଇ, ଆଗାମୀ ଇଲେକ୍ସନକୁ ନେଇକି ଆଜି ଏକ ସୁନ୍ଦର ବିଷୟ ମୁଁ ଆଲୋଚନା କରିମି। ନା ବିଷୟର ନାମ ହେଉଛି ନିଜର ଦେଶର ମର୍ଯ୍ୟାଦା ନିଜ ହାତରେ। ବିଷୟଟି ନାମ ହେଉଛି ଦେଶର ମର୍ଯ୍ୟାଦା ନିଜ ହାତରେ। ନା କହିବାରେ ବିଶେଷ ଅର୍ଥ ହେଉଛି ଏହା ଯେ ଆମେ ଯେଉଁ ରାତି ରାତି ଭିତରେ ନିଜେ ବିକ୍ରି ହେଇଯାଉଛନ୍ତି, ନିଜେ ବିକ୍ରି ହେବା ଅର୍ଥାତ ହେଉଛି ରାତିରେ ଯେ ଆମକୁ ପଇସା ଦେଲା, ସକାଳେ ଯାଇକି ତାଙ୍କୁ ଆମେ ଭୋଟ ଦେଇ ଦେଉଛନ୍ତି। ଆମେ ଭାବି ପାରୁନାହାନ୍ତି ଯେ ଯେଉଁ ଲୋକକୁ ଆମେ ଭୋଟ ଦେଲେ ସେଇ ଲୋକ ଉତ୍ତମ ମଣିଷ କି ଉତ୍ତମ ମଣିଷ ନୁହେଁ। ମନେ କରାଯାଉ ଏକ୍ସ ଏକ ପିଲାଟିଏ, ସେ ଜଣେ କୋଟିପତି, ମାନେ ଅନେକ ପଇସାର ଅଧିକାର, ଅନେକ ଟଙ୍କା, ସୁନା, ରୂପା, ହୀରା, ନୀଳା, ବହୁତ କି ଧନ ଦୌଲତ ଅଛି। ଆଉ ଜଣେ ୱାଇ, ତାପରେ କୌଣସି ଧନ ଦୌଲତ ନାହିଁ। କିନ୍ତୁ ୱାଇ ଲୋକଟା ଅତ୍ୟନ୍ତ ମର୍ଯ୍ୟାଦାବାନ ଲୋକ, ମର୍ଯ୍ୟାଦାବାନ ପୁରୁଷ, ଲୋକଙ୍କ ଦୁଃଖରେ ସେ ଦୁଃଖିତ ହୋଇଯାଏ। ପରନ୍ତୁ ଏକ୍ସ ଲୋକଟା ସେ ଡ୍ରିଙ୍କସ୍ କରେ, ତଣ୍ଟି ଚିପିକି ଶୋଷଣ କରେ, ପରନ୍ତୁ ତା ପାଖରେ ଅନେକ ପଇସା ଅଛି। ଆଜି ଏକବିଂଶ ଦ୍ୱାବିଂଶ ଶତାବ୍ଦୀର ମଣିଷମାନେ, ପ୍ରତ୍ୟେକ ମଣିଷମାନେ କାହାକୁ ଭୋଟ ଦେଇକି ଜୟଯୁକ୍ତ କରନ୍ତି? ନା ଏକ୍ସ ଛିଡ଼ା ହେଇଛି, ୱାଇ ଛିଡ଼ା ହେଇଛି, ଜଣଙ୍କ ପାଖରେ ପଇସା ଅଛି, ଜଣଙ୍କ ପାଖରେ ପଇସା ନାହିଁ, ସମସ୍ତେ ସେ ଏକ୍ସକୁ ଦେଇକି ଜୟଯୁକ୍ତ କରିଦିଅନ୍ତି। କାରଣ ଆମେ ଅନ୍ଧ ହେଇଯାଆନ୍ତି ଯେ ସେଇ 500 ଟଙ୍କା ଭିତରେ ଆମେ ଅନ୍ଧ ହେଇଯାଆନ୍ତି। ସେ 500 ଟଙ୍କାରେ ଆମ ମଥାକୁ ବିକି ଦିଅନ୍ତି। ସେ ଏକ୍ସ ଲୋକକୁ ଯଦି ଆମ ଜୟଯୁକ୍ତ ହେଇଗଲା, ସିଏ କେବଳ ଶୋଷଣ କରିକି ଖାଇ ଶିଖିଛି, କେବେ ହେଲେ ପୋଷଣ କରି ଶିଖି ନାହିଁ। ୱାଇ ଲୋକକୁ ଯଦି ଆମେ ଭୋଟ ଦେଇଥିବା, ସେ ନିଶ୍ଚିତ ଭାବରେ ମାନେ ସେ ରାତି ହଉ ଦିନ ହଉ ଏ ସମାଜ କର୍ମରେ ସେ ଲାଗି ପଡ଼ିବ। ତାହେଲେ ଏବେ ନିଜ ହାତରେ କଥା, ଏକ୍ସକୁ ଭୋଟ ଦେବ କି ୱାଇ କି ଭୋଟ ଦେବ। କିନ୍ତୁ ଏକ୍ସକୁ ଭୋଟ ଦେଲେ ନିଶ୍ଚିତ ଭାବରେ ଦେଶ ବିକ୍ରି ହେବ, ରାଜ୍ୟ ବିକ୍ରି ହେବ, ପଞ୍ଚାୟତ ଅଫିସ ବିକ୍ରି ହେବ। କିନ୍ତୁ ୱାଇ କି ଭୋଟ ଦେଲେ କେଉଁ ଦେଶର ମାନ, ମହତ, ମର୍ଯ୍ୟାଦା ସବୁ ରହିବ। ଅର୍ଥାତ୍ ଏଠି କୌଣସି ଦଳକୁ ନ ଦେଖିକି କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି। ଏ ସୋସିଆଲ ମିଡ଼ିଆର ଜରିଆରେ ଆମେ କେବେ ହେଲେ ପଇସା ନେଇକି ଆମେ ଭୋଟ ଦେବା ନାହିଁ କି ପଇସା ନେଇକି ଆମେ ରାତିରେ ରାତିରେ ବିକ୍ରି ହେଇଯିବା ନାହିଁ। ବାସ୍ତବରେ ଚିନ୍ତା କରିବା, ଆମ ଦେଶର ମର୍ଯ୍ୟାଦା ଆମ ହାତରେ ନିୟତି ହେଇକି ରହିଛି। ଆମେ ସିନା ଏକ୍ସକୁ ପାୱାର ଦେଲେ ସେ ଦେଶକୁ ବିକିବ କି ରାଜ୍ୟକୁ ବିକିବ। ଆମେ ତାକୁ କୌଣସି ଭୋଟ ନ ଦେଇ ୱାଇକି ଭୋଟ ଦେଇକି ଯଦି ଆମେ ଜିତେଇ ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଉନ୍ନତି ହେବ, ଆମ ଅଞ୍ଚଳ ଉନ୍ନତି ହେବ। ଆମେ ଉନ୍ନତି ହେବା ସଙ୍ଗେ ସଙ୍ଗେ ସାରା ଦେଶ ଉନ୍ନତି ହେବ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଏତିକି କହିକି ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।